ଜୟ ଜଗନ୍ନାଥ ସାଙ୍ଗମାନେ। ଏ ହେ, ଏତେ ଯାକ ଭାତ କ'ଣ ବଢ଼ା ହେଇଛି? କ'ଣ ହେଉଛି ଏଇଠି? ଏତେ ଲୋକ ବସିଛନ୍ତି, ଏତେ ଏତେ ଭାତ ବଢ଼ା ହେଇକି, ଏତେ ବଡ଼ ଗୁଣ୍ଡା କ'ଣ ବନଉଛନ୍ତି? ତ ମାମୁଜି ଏଇଠି ବଡ଼ ବଡ଼ ଗୁଣ୍ଡା ବନଉଛନ୍ତି। ଆହୁରି ବଡ଼ ବଡ଼ ଗୁଣ୍ଡା ହେଉଛି। ଗୁଣ୍ଡା ମାନେ ଗୁଣ୍ଡା ବୁଝୁଛନ୍ତି ତ? ଗୋଲ ଗୋଲ ବନଉଛନ୍ତି। ଏଇଠି ରୁଦ୍ରବାବୁ ଆସିଯାଇଛନ୍ତି, ପୁରା ଅଚମ୍ଭବରେ ଅଛନ୍ତି। ଏଇଠି କ'ଣ ହେଉଛି? ଖାଲି କୁଁ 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 ହେଉଛନ୍ତି। ତାଙ୍କର ଖାଇବାର ଇଚ୍ଛା ନାହିଁ ବା। ସିଏ ତ ପୁରା 15 ଦିନ ପୁରା ଫାଷ୍ଟିଂ କରିଥିଲେ। କ'ଣ ପାଇଁ କରିଥିଲେ, ଏଇଟା ଆଗକୁ ଗଲେ ଆପଣମାନଙ୍କୁ ଜଣାପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଭାତ ଟିକେ ବାଢ଼ି ଦେଇଛି। ଭାତ ପୁରା ଏତେ ଯାକ ବାଢ଼ିବା କଥା, ଲେକିନ୍ ଟିକେ ବାଢ଼ି ଦେଇଛି। ଆମର ସରିଯିବ ନା, ଭୋଜି ଅଛି, ସେଇଟା ପାଇଁ। ତ ଏଇଠି ଦେଖୁନାହାନ୍ତି, ମାମୁଁ ବି କେତେ କଞ୍ଜୁସରେ କେଡ଼ି କେଡ଼ି ଗୁଣ୍ଡା ବନେଇଛନ୍ତି। ତ ଏଇଠି ଗୁଣ୍ଡା ଖୁଆଉଛନ୍ତି। କ'ଣ ହେଉଛି ଆପଣମାନେ ଜାଣିଛନ୍ତି ତ? ନ ଜାଣିଛନ୍ତି ବୋଲେ ମୁଁ ବତେଇ ଦେଉଛି। ଏଇଟା ଆମର ଭଣଜାଙ୍କର ବ୍ରତଘର ହେଉଛି। ତ ଏଇଠି କ'ଣ କ'ଣ ମାନେ ପରମ୍ପରା କ'ଣ କ'ଣ ହେଉଛି, ସେଇଟା ସବୁ ତ ମୁଁ ଜାଣିନି, ଲେକିନ୍ ଯାହା ଯାହା ଏଇ ଭିଡ଼ିଓଟାରେ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ମୋର ସେଇଠି ସୁନ୍ଦରୀ ରୁଦ୍ବି ମ୍ୟାଡ଼ାମ୍ ବସିଛନ୍ତି। ସେଇଠି ସମସ୍ତେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଗୋଟେ ଗୁଳା ଖାଇବ। ତ ତାପରେ ସେଇ ଖାଇବାର କାର୍ଯ୍ୟକ୍ରମ ସରିଗଲା। ଏବେ ଯାଉଛନ୍ତି, ଯେଉଁ ଯେମିତି ବାରାତରେ ଯାଉନାହାନ୍ତି, ସେ ପ୍ରକାର ଦାଣ୍ଡ ବୁଲିବାକୁ କହୁଛନ୍ତି। ତ ମାନେ ସେଇ ଯେଉଁ ଦାଣ୍ଡ ବୁଲିବାକୁ ଯାଉଛନ୍ତି। ତ ଏବେ ଦେଖୁନାହାନ୍ତି, ବଢ଼ିଆ କାର୍ଯ୍ୟକ୍ରମ ହେବ, କଳାକୃତି ହେବ ଡାନ୍ସରେ। ରୁଦ୍ବି ମ୍ୟାଡ଼ାମ୍ ଏଠି ଠିଆ ହେଇଯାଇଛନ୍ତି, ଲେହେଙ୍ଗାଟାକୁ ପୁରା ଓଦା କରିଦେଇଛନ୍ତି ପାଣିରେ। ସେଇଟା ବି ମୁଁ ଅଲଗା ପ୍ରକାର ତାକୁ ଡ୍ରେସ୍ ପିନ୍ଧେଇ ଦେଇଛି। ଏଇଠି ଆମର ମାମା ଆସି ଯାଇଥିଲେ। ମାମା ଆପଣମାନେ ଦେଖିନାହାନ୍ତି ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓହୋ, ମାମୁଁ ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଆମର ବାବା ଅଛନ୍ତି। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ ଆମର ଦିଦି, ଭାଇନା। ଏଇଟା ଆମର ମାମା, ମାନେ ମୋ ଶାଶୁ। ତ ରୁଦ୍ବି, ରୁଦ୍ରର ଦାଦିଜୀ। ସୋ ସାଙ୍ଗମାନେ, ଏବେ ଆମେ ଯାଉଛୁ ମନ୍ଦିରକୁ। ତ ଏଇଠି ମାମୁଁ ଗୋଟେ ଲକି ଖିଚି ଦେଇଛନ୍ତି, ଗୋଟେ ମାନେ ଗୋଟେ ଗାର ଟାଣି ଦେଇଛନ୍ତି। ଏଇ ଟାଣକୁ, ସରି, ଏଇ ଗାରକୁ ଟାଣି ମାନେ ପାର କରିକି ଯିବା ହେବନି କ'ଣ କହୁଛନ୍ତି। ତିନିଟା ଗାର କ'ଣ ମାମୁଁ ଝିକିଛନ୍ତି। ଗୋଟେ ଫାଷ୍ଟ ଗାର ଗୋଟେ ଝିକିଥିଲେ, ପରେ ସେ ଜାଣିନଥିଲେ ବୋଲି ତାପରେ କୁହା ହେଲାକୁ ତିନିଟା ଗାର ଝିକିଛନ୍ତି। ରୁଦ୍ର ବାବୁ ଏଠି ମୋତେ ପୁରା ହଇରାଣ କରିଦେଇଛନ୍ତି। ଲେକିନ୍ ଏ ବେଟାଟା ମୋର କମ୍ ସେ କମ୍ ଅଧା କିଲୋମିଟର ନିଜେ ନିଜେ ଚାଲିକି ବାପିସ ଆଇଥିଲେ। ଏଇଠି କ'ଣ ଗୋଟେ କ୍ୱେଶ୍ଚନ୍ କରାହେଉଛି ମାମୁଁକୁ। ମୋତେ ଏତେ ମାନେ ଆଇଡ଼ିଆ ନାହିଁ କି କ'ଣ କ'ଣ କରୁଛନ୍ତି। ମୁଁ ଟିକେ ଶୁଣୁଥିଲି ଖାଲି ହସୁଥିଲି। ମାମୁଁ ଏଠି ପୁରା ଖୁସି ହେଇଯାଇଛନ୍ତି। ମାମୁଁ ଗୋଟେ ଏଠି ଡ୍ରେସ୍ ମିଳିଯାଇଛି। ଆହା, ମାମୁଁ କହିଲେ, ଯାହା ହଉ, ମୋର ଗୋଟେ ଏତିକି କଷ୍ଟର ଗୋଟେ ଫଳଟେ ମିଳିଲା, ମୋତେ ଦେଇଦେଲେ, ମୁଁ ହାତରେ ଧରିଦେଇଛି। ମୁଁ ବି ଭାରି ଖୁସି ହେଇଛି। ମାମୁଁ ଆଉ ଥରେ ଏଇଠି ଛତା ମୁଣ୍ଡେଇ ଦେଇଛନ୍ତି। ତ ମୁଁ ଏମିତି ଲାଙ୍ଗୁଏଜ୍ କଲେ ମୋତେ ବହୁତ ହସ ଲାଗୁଛି, ଲେକିନ୍ ମୋତେ କହିବାକୁ ପଡ଼ୁଛି, କାହିଁକିନା ଆପଣମାନେ ଟିକେ ହସିକି ମୋ ଭିଡ଼ିଓଟା ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ସେଇଟା ବି। ତ ଏଇଠି ଆମର ଭାଇନା ଆସିଯାଇଛନ୍ତି।